ହାଏ ପିଲାମାନେ, ମୁଁ ପ୍ରଣୟ। ତୁମମାନଙ୍କର ପ୍ରିୟ ଚ୍ୟାନେଲ କିଡ୍ସ ଟ୍ୟୁସନ ମାଷ୍ଟରରେ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ୬କ ପଣିକିଆ ଶିଖିବା ଏକ କୌତୂହଳ ଗପ ଛୋଟା ଓ ଅନ୍ଧର କାହାଣୀ ସହିତ। ତେବେ ଡେରି ନକରି ଆମେ ଆରମ୍ଭ କରିବା। ଗୋଟିଏ ଗ୍ରାମରେ ଦୁଇ ଜଣ ସାଙ୍ଗ ଥିଲେ, ଜଣେ ଛୋଟା ଏବଂ ଜଣେ ଅନ୍ଧ। ଦୁଇ ଜଣଙ୍କ ସହର ବୁଲିଯିବାକୁ ମନ ଥାଏ। ହଠାତ୍ ବୁଦ୍ଧି ଆସିଲା ଅନ୍ଧକୁ, ସାଙ୍ଗ, ଆମେ ସହରକୁ ଯିବା। ତୁମେ ମୋ କାନ୍ଧରେ ବସି ମୋତେ ରାସ୍ତା ଦେଖାଇବ ଏବଂ ମୁଁ ତୁମ କଥାରେ ଚାଲିବି। ତା ପରଦିନ ଦୁଇ ଜଣ ବାହାରିଲେ ସହରକୁ। 6 କେ 6, ସାଙ୍ଗ ମୋ କାନ୍ଧରେ ବ, ମୁଁ ଛୋଟାକୁ ତୁ ଅନ୍ଧ ହାତକୁ ଜାବୁଡ଼ି ଧ।
6 କେ 6।
6 ଦୁନେ 12, ସାଙ୍ଗ ଆସିଗଲା ରେ ସହର। କଥା ମାନି ପାଦ ପକା, ଚଢି ଯିବରେ କାର।
6 ଦୁନେ 12।
6 ତିରି 18, ସହରରେ କେତେ ମଟର। ବାଗେଇ ବାଗେଇ ଚାଲ ସାଙ୍ଗ, ହୋ ନା ଭଟର ଭଟର।
6 ତିରି 18।
6 ଚଉ 24, ଛୋଟା କୁହେ ଇସ୍, ଏଇଠି ଟିକେ ରୁହ ସାଙ୍ଗ, କରିଦେବା ଆମେ ଶିଶି।
6 ଦୁନେ 24।
6 ପଞ୍ଚା 30, ୱା ଚିକେନ ମାଛ ପିସ୍। ମେଳାରେ ପହଞ୍ଚି ଦୁଇ ସାଙ୍ଗ ଖାଇଲେ ସବୁ ମିଶି।
6 ପଞ୍ଚା 30।
6 36, ଅନ୍ଧକୁ ଛୋଟା ବତଉଛି। ଛୋଟା ଦେଖି ସହର ଅନ୍ଧକୁ ରାସ୍ତା ବତଉଛି।
6 36।
6 ସତା 42, କଣ ଗୁଡା ପଳଉଛି। କେତେ ଗାଡି କେତେ ଟ୍ରେନ ଖୁବ ଶୀଘ୍ର ପଳଉଛି।
6 ସତା 42।
6 ଅଷ୍ଟା 48, ଦେଖ ମେଳା ଏଠି ଲାଗିଛି। ଦୁଇ ସାଙ୍ଗ ଏବେ ପୁଣି ମେଳା ବୁଲି ଦେଖୁଛି।
6 ଅଷ୍ଟା 48।
6 ନୂଆ 54, ଅନ୍ଧ ଦେଖେ ସପନ। ଛୋଟା କଥା ଶୁଣି ଅନ୍ଧ ଦେଖିଲା ସପନ।
6 ନୂଆ 54।
6 ଦଶା 60, ଖୁସିରେ ଦୁହେଁ ନାଚେରେ। ଗାଁକୁ ଫେରି କୁହଇ ଛୋଟା, ସବୁଠୁ ଭଲ ଆମ ଗାଁ ମାଟିରେ।
6 ଦଶା 60।
ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବ। ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିଦେବ। ବାଏ, ପୁଣି ନୂଆ ଏକ ଭିଡ଼ିଓରେ ଭେଟ ହେବା।